ଦିନ ଭିତରେ ଇଂଲିଶକୁ ନେଇ ଅନେକ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ବିଷୟରେ ଆମେ ଆଲୋଚନା କରିସାରିଛେ, କିନ୍ତୁ ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ଆଉ ଟିକେ ନିଜକୁ ପ୍ରସ୍ତୁତ କରିନେବା ନିହାତି ଦରକାର। ତେବେ ଇଂଲିଶ ଆଉ କିଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିନେବା ଆମର ଇଂଲିଶ ସାର୍ଙ୍କ ସହିତ।
ପିଲାମାନେ, ବର୍ତ୍ତମାନ ସୁଦ୍ଧା ତୁମର ଟେକ୍ସଟ ବୁକ୍ରେ ଥିବା ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲର ଏବଂ ଗ୍ରାମାର ବୁକ୍ରେ ଥିବା ବିଭିନ୍ନ ଚାପ୍ଟର, ତା ଛଡ଼ା ସବଜେକ୍ଟିଭ କ୍ୱେଶ୍ଚିନ୍ ପେପରରେ ଆସୁଥିବା ବିଭିନ୍ନ ରାଇଟିଂ କ୍ୱେଶ୍ଚିନ୍ ଗୁଡ଼ିକର ଆମେ ଡିସ୍କସନ୍ କରିସାରିଛେ। ଆମେ ତ ପରୀକ୍ଷା ପାଖାପାଖି ସମୟକୁ ଚାଲି ଆସିଲେଣି। ତେବେ ଆଜି ଏବଂ ଆସନ୍ତା ଏପିସୋଡ଼, ଏଇ ଦୁଇଟି ଏପିସୋଡ଼ ଆମେ ଗୋଟେ objective question paper, MCQ based question paper ପୁରା ଡିସ୍କସନ୍ କରିବା। ଆଜି ସେଇ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରର ପାର୍ଟ 1 ଆମେ ଡିସ୍କସନ୍ କରିବା। ଚାଲ ଦେଖିବା ଏ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରରେ ଆମେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ନେଇଛେ ଏବଂ ତାର ଆନ୍ସର କ'ଣ କ'ଣ ସବୁ ହେଇପାରିବ। ପ୍ରଥମେ ଚାଲ ଦେଖିବା ଗୋଟିଏ କ୍ୱେଶ୍ଚିନ୍। ପିଲାମାନେ, କ୍ୱେଶ୍ଚିନ୍ଟି ମୁଁ ପଢ଼ି ଦେଉଛି। How did Lencho react on seeing the money? Option ଗୁଡ଼ିକ ଦେଖ। He was greatly surprised, he became upset, he became angry, he was not at all surprised. ତ ଏଇଠି ତମର ପ୍ରଥମ ଯେଉଁ ଟପିକ୍ ରହିଛି ଏ ଲେଟର ଟୁ ଗଡ୍, ଏଇ ଟପିକ୍ର ଆସିଛି କ୍ୱେଶ୍ଚିନ୍ ଆସିଛି। ତୁମମାନଙ୍କ ସାଙ୍ଗରେ ପୂର୍ବରୁ ମଧ୍ୟ ଆମେ ଏଇ ବିଷୟରେ ଡିସ୍କସନ୍ କରିଥିଲେ। ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ he was not at all surprise. ଯେତେବେଳେ ସେ ଲେଟର ଫ୍ରମ୍ ଗଡ୍ ମନି ଯେତେବେଳେ ପାଇଥିଲା ସେଇ ଗଡ଼ଙ୍କ ଠାରୁ ଯେଉଁ ଲେଟରରେ, he was not surprised at all. ତ କରେକ୍ଟ ଅପସନ୍ ହେବ ଅପସନ୍ ଡି। ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖିବା ଏ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରରେ। କ୍ୱେଶ୍ଚିନ୍ ଦେଖ, why did Lencho go out? Option ଗୁଡ଼ିକ ମୁଁ ପଢ଼ି ଦେଉଛି। To see the rain, to see the big raindrops, to see the huge mountains of clouds in the sky. Option D ରହିଛି to have the pleasure of feeling the rain on his body. ତ ଏଇଠି ମଧ୍ୟ ସେଇ ଲେଟର ଟୁ ଗଡ୍ ଟପିକ୍ର ଆସିଛି, ପ୍ରୋଜ୍ ଟପିକ୍ର। ଆମେ ଜାଣିଛେ ଏଇ ଟପିକ୍ରେ ଆମେ ଯେତେବେଳେ ଡିସ୍କସନ୍ କରୁଥିଲେ, Lencho went out to have the pleasure of feeling the rain on his body. ଏଇଠି ଆମର ବହିରେ ସିଧାସଳଖ ଦେଇଛି। ତେଣୁ ଆମର କରେକ୍ଟ ଅପସନ୍ ହେବ option D, to have the pleasure of feeling the rain on his body. ତ ଏଇ ପ୍ରଥମ ଟପିକ୍ରୁ ଦୁଇଟି କ୍ୱେଶ୍ଚିନ୍ ଆମେ ଦେଖିଲେ ପ୍ରୋଜ୍ ଟପିକ୍ରୁ। ଆଉ କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଦେଖିବା ଚାଲ। The father of our nation was magnificent in his dash. ଏଇଠି ଆମର ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ପ୍ରୋଜ୍ ଟପିକ୍ରୁ ଆସିଛି। ଅପସନ୍ ଗୁଡ଼ିକ ପଢ଼ିବା। Attitude and character, faith and strength, courage and humility, both B and C. ତ ଏଇ ଯେଉଁ ଟ୍ରିଷ୍ଟ ୱିଥ୍ ନେସନ୍ ଆମର father of the nation, he was magnificent in his faith and strength ଥିଲା, କରେଜ୍ ଆଣ୍ଡ ହ୍ୟୁମିଲିଟି, ଏଇ ଚାରିଟି କ୍ୟାରେକ୍ଟରିଷ୍ଟିକ୍ସ ଦେଇଥିଲା। ତେଣୁ ଅପସନ୍ ବି ଏବଂ ଅପସନ୍ ସି ଦୁଇଟି ଯାକ କରେକ୍ଟ ଅପସନ୍ ଅଛି। ତେଣୁ ଅପସନ୍ ଡି ଯେଉଁଠି ଦେଇଛି ବୋଥ୍ ବି ଆଣ୍ଡ ସି, ସେଇ ଆନ୍ସରଟି ଆମର କରେକ୍ଟ ଆନ୍ସର ହେବ। ତ ଏଇଠି ମଧ୍ୟ ଆମେ ପାଇଗଲେ ଆନ୍ସର। ଆଉ ଗୋଟିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। How can we ensure justice for all? Option ଗୁଡ଼ିକ ମୁଁ ପଢ଼ି ଦେଉଛି। By establishing courts of law, by eradicating poverty, by creating socio-economic institutions, by creating social, economic and political institution. ପିଲେ ଲକ୍ଷ୍ୟ କର, ଅପସନ୍ ସି ଆଉ ଡି ଟିକେ ମାର୍ଜିନାଲି ଡିଫରେଣ୍ଟ ଅଛି। ପରୀକ୍ଷାରେ ଏଇଭଳି ଅପସନ୍ ମଧ୍ୟ ପଡ଼ିପାରେ। ଏଠି ସୋସିଓ ଇକୋନୋମିକ୍ କେବଳ ଦେଇଛି, ସେଇଠି social, economic and political institution ଦେଇଛି। ତମ ବହିରେ ଟ୍ରିଷ୍ଟ ୱିଥ୍ ଡେଷ୍ଟିନିରେ ତମେ ଜାଣିଛ ଆମର ରହିଛି we can ensure justice for all by creating social, economic and political institutions ଦେଇଛି। ତେଣୁ ଅପସନ୍ ଡିଟି କରେକ୍ଟ ଅପସନ୍ ହେବ। କେବେ ବି ସି ଅପସନ୍ ପର୍ଯ୍ୟନ୍ତ ପଢ଼ି ଭୁଲ ବଶତଃ ସି ଅପସନ୍ରେ କରିଦେବ ଏବଂ ଡି ଅପସନ୍ଟିକୁ ବିଲକୁଲ ନ ପଢ଼ି ସେ ଆନ୍ସର୍ଟିକୁ ନ ବୁଝି ଭୁଲ ଆନ୍ସର୍ କେବେ କରିବ ନାହିଁ। ତେଣୁ ଅପସନ୍ ଗୁଡ଼ିକ ସବୁବେଳେ ଭଲ ଭାବରେ ପଢ଼ିବ। ଆଉ ଗୋଟିଏ କ୍ୱେଶ୍ଚିନ୍ ନେବା ଦେଖିବା। It became apparent that Kapil Dev was going to be a force in cricket when dash. Option ଗୁଡ଼ିକ ପିଲେ ମୁଁ ପଢ଼ୁଛି। He bowled a bouncer to Sadiq. He made an effort to come close to the stumps and bowl. He gave vital breakthroughs to the team in East Africa. None of these. ତ କପିଲ ଦେବ ଟପିକ୍ରୁ ଏଇଟା ଆସିଛି। ଏଇ କୋଶ୍ଚିନ୍ର ଆନ୍ସର ମଧ୍ୟ ବୋଧହୁଏ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, କପିଲ ଦେବ ଟପିକ୍ ଯେତେବେଳେ ଡିସ୍କସନ୍ କରିଥିଲେ। ଆମର କରେକ୍ଟ ଆନ୍ସର ହେବ option B, he made an effort to come close to the stumps and bowl. ଆଉ ଗୋଟିଏ କୋଶ୍ଚିନ୍ ନେବା ପିଲେ। କୋଶ୍ଚିନ୍ଟି ଦେଖ। As it turned out, it was a wise move.
The move was, ଏଇ ଯେଉଁ move, it was a wise move, ସେ ମୁଭ୍ଟା କ'ଣ? ଅପସନ୍ ଦେଇଛି ପିଲେ ଦେଖ, selecting Kapil Dev for East Africa tour, Sadiq's decision to wear helmet, Kapil's decision to bat sensibly against Zimbabwe, none of these. ତ ତମର ଭଲ ଭାବରେ ମନେ ଥିବ ଯେ କପିଲ ଦେବ ଯେତେବେଳେ ଗୋଟେ ବାଉନ୍ସର ଭଲ ଭାବରେ ପକେଇଲେ, ସେତେବେଳେ Sadiq discarded his green Pakistani cap and wore the helmet. ତ ସେଇ ଯେଉଁ ହେଲମେଟ୍ ପିନ୍ଧିଲେ, ତା ପର ବଲ୍ଟା ସେ ବୋଲ୍ କଲେ, ବୋଲିଂ କଲାବେଳେ ସେଟା ହେଲମେଟ୍ରେ ବାଜି ବାଇ ଫୋର୍ ହେଇଯାଇଥିଲା। ତ ଏଇ ଯେଉଁ ମୁଭ୍ଟା ତାଙ୍କର ଗୋଟେ ୱାଇଜ୍ ମୁଭ୍ ଥିଲା, କାହିଁକିନା ସେ ଯଦି ହେଲମେଟ୍ ପିନ୍ଧିନଥାନ୍ତେ ତାହେଲେ ଇଞ୍ଜୋର୍ଡ ହେଇଥାନ୍ତେ। ତେଣୁ ଆମର କରେକ୍ଟ ଅପସନ୍ ହେବ option B, Sadiq's decision to wear helmet, it was a wise move. ଆଉ କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା ପିଲେ। Air is said to be polluted if dash. ଏଇଟା ଆମର ଏୟାର ପଲ୍ୟୁସନ୍ ହିଡେନ୍ ମେନେସ୍ ଟପିକ୍ରୁ ଆସିଛି, ପ୍ରୋଜ୍ ଟପିକ୍ରୁ। ଅପସନ୍ ଗୁଡ଼ିକ ପଢ଼ି ଦେଉଛି। Irritating gases enter the atmosphere, the composition of air is altered, oxygen level in the air gets reduced, all the above. ତମେ ଯଦି ଲକ୍ଷ୍ୟ କରିବ ପିଲେ, ଅପସନ୍ ଏ, ବି, ସି ତିନିଟି ଯାକ ଅପସନ୍ ପଢ଼ିବ, ଦେଖିବ ତିନିଟା ଯାକ ଅପସନ୍ ଠିକ୍ ଅଛି। ଅର୍ଥାତ୍ ତିନିଟା ଯାକ ଅପସନ୍କୁ ଠିକ୍ କହୁଥିବା option D, all the above, ଏଇ ଅପସନ୍ଟି ଆମର କରେକ୍ଟ ଆନ୍ସର ହେବ। ଆଉ ଗୋଟେ କ୍ୱେଶ୍ଚିନ୍ ନେବା ପିଲେ। To check air pollution and ensure quality air dash. Option A ଦେଇଛି automobile engines have been redesigned. Option B ଦେଇଛି low sulfur oil and coal is burned in factories and power plants. Option C ଦେଇଛି new cars have been equipped with catalytic converter. Option D ଦେଇଛି all the above. ଏଇ କ୍ୱେଶ୍ଚିନ୍ରେ ମଧ୍ୟ ପିଲେ ଦେଖ, ଅପସନ୍ ଏ, ବି, ସି ତିନିଟା ଯାକ ଅପସନ୍ ଠିକ୍ ଅଛି। ଅର୍ଥାତ୍ ଅପସନ୍ ଡି ଯେଉଁ ଅଲ୍ the above option, ଏଇଟା ହିଁ କରେକ୍ଟ ଅପସନ୍ ହେବ। ଆଉ କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା ପିଲେ ଏଇ MCQ based objective କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ଟି ଦେଖ ମୁଁ ପଢ଼ି ଦେଉଛି। We should have good companions and associations because dash. ଏଇଠି ପିଲେ ଆମର ସ୍କୁଲ୍ସ ଗୁଡ୍ ବାଇ ଟପିକ୍ରୁ ଆସିଛି। ତାର ଅପସନ୍ ଗୁଡ଼ିକ ମୁଁ ପଢ଼ୁଛି। They help us with money, they help us in hard times, they exercise a good influence over us, none of the above. ତ ଗୁଡ୍ କମ୍ପାନିଅନ୍ ଏବଂ ଆସୋସିଏସନ୍ ଆମେ କାହିଁକି କରିବା, ରାଇଟର ଏଇ ବିଷୟରେ କ'ଣ ଲେଖିଛନ୍ତି ନା we should have good companions because they exercise a good influence over us. ତେଣୁ ଆମର ଅପସନ୍ ସିଟି କରେକ୍ଟ ଅପସନ୍ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲେ ଯିବା। One can be a real success in life by having dash. ଏଇଠି ମଧ୍ୟ ସେଇ ସ୍କୁଲ୍ସ ଗୁଡ୍ ବାଇ ଟପିକ୍ରୁ ଆସିଛି। ଅପସନ୍ ଗୁଡ଼ିକ ମୁଁ ପଢ଼ୁଛି। A sound mind in a sound body, a good character and courteous manner, loyalty to the duties of the nation and its high ideals, all the above. ତ ତମେ ଯଦି ଏଇ ସ୍କୁଲ୍ସ ଗୁଡ୍ ବାଇ ଟପିକ୍ଟିକୁ ଭଲ ଭାବରେ ପଢ଼ିଥିବ, ଜାଣିଥିବ ଯେ ଏଇ ତିନିଟି ଯାକ କ୍ୱାଲିଟି ଆମର ରହିବା ଦରକାର। ତେଣୁ ଅପସନ୍ ଏ, ବି, ସି ତିନିଟା ଯାକ ଯେହେତୁ ଠିକ୍ ଅପସନ୍, ତେଣୁ ଅପସନ୍ ଡି ଯେଉଁ ରହିଛି ଅଲ୍ the above option, ଏଇଟି ଆମର କରେକ୍ଟ ଅପସନ୍ ହେବ।
ଇଂଲିଶ ପରୀକ୍ଷାରେ ମୋଟ 50 ମାର୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ଆସିଥାଏ। ଭଲ ଭାବରେ ତାକୁ ଅଭ୍ୟାସ କରିନେଲେ ପରୀକ୍ଷାରେ ଆମେ ଭଲ ମାର୍କସ ନିଶ୍ଚୟ ରଖିପାରିବା। ତେବେ ଚାଲ ଆଉ କିଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବା MCQ ବିଷୟରେ ଆଲୋଚନା କରିନେବା।
ହଁ, ବର୍ତ୍ତମାନ ଚାଲ ଦେଖିବା ଏଇ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରରେ ଆଉ କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ମୁଁ ପଢ଼ୁଛି, ଦେଖ ତୁମ ସ୍କ୍ରିନ୍ ଉପରେ ଦେଖାହେଉଛି। କ୍ୱେଶ୍ଚିନ୍ଟି ହେଉଛି his inner sense of right and wrong does not allow him to cheat others. ଦେଇଛି ଇନଷ୍ଟ୍ରକ୍ସନ୍ ଦେଇଛି substitute the underline words with a single word. କ'ଣଟା ଅଣ୍ଡରଲାଇନ୍ ହେଇଛି ନା inner sense of right and wrong, ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ୟା ବଦଳରେ ଗୋଟେ ସିଙ୍ଗଲ ୱାର୍ଡ ୟୁଜ୍ କରିବା। ତମେ ଦେଖ ଏଇ କ୍ୱେଶ୍ଚିନ୍ଟି ଆମର ଏ ଲେଟର ଟୁ ଗଡ୍ ଟପିକ୍ର ଆସିଛି। ଲେଟର ଟୁ ଗଡ୍ର ଗୋଟେ ଗ୍ଲସରୀରେ ଗୋଟେ ୱାର୍ଡ ଥିବ, ତମେ ଦେଖିଥିବ। ଆମେ ଅପସନ୍ ଗୁଡ଼ିକୁ ପ୍ରଥମେ ପଢ଼ିବା। ଅପସେଟ୍, ସାଇନ୍ସ, କନସାଇନ୍ସ, ପ୍ରେଡିକ୍ଟ। ତମେ ଯଦି ଏଇ ଟପିକ୍ର ଗ୍ଲସରୀ ଦେଖିଥିବ, କନସାଇନ୍ସ ୱାର୍ଡର ମିନିଂ ଦେଇଛି inner sense of right and wrong. ତେଣୁ ଆମର କରେକ୍ଟ ଅପସନ୍ ହେବ ଅପସନ୍ ସି, କନସାଇନ୍ସ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Identify the sentence which has a non defining relative clause. A non defining relative clause ବିଷୟରେ ଆମେ letter to God topic discussion କଲାବେଳେ ଏବଂ ଗ୍ରାମାରରେ ଆମେ ଯେତେବେଳେ ରିଲେଟିଭ୍ କ୍ଲଜ୍ ଡିସ୍କସନ୍ କରୁଥିଲେ ସେତେବେଳେ ଆମେ ଡିସ୍କସନ୍ କରିଛେ। ମୁଁ ତୁମକୁ ଭଲ ଭାବରେ କହିଛି ନନ୍ ଡିଫାଇନିଂ କ୍ଲଜ୍ କାହାକୁ କୁହାଯାଏ। ତା ପୂର୍ବରୁ ପ୍ରଥମେ ଆମେ ଅପସନ୍ ଗୁଡ଼ିକ ପଢ଼ିବା। My brother who is a doctor likes football. My brother comma who is a doctor comma likes football.
My brother who is a doctor comma likes football, my brother who comma is a doctor comma likes football. ପିଲାମାନେ ଲକ୍ଷ୍ୟ କର, ଆମର ରିଲେଟିଭ୍ କ୍ଲଜ୍ ଏଇ ଭିତରୁ ହେଉଛି who is a doctor. ମୁଁ ତୁମମାନଙ୍କୁ କହିଥିଲି, ଯଦି ଆମେ ରିଲେଟିଭ୍ କ୍ଲଜ୍ ପୂର୍ବରୁ କମା ଏବଂ ତାପରେ କମା ୟୁଜ୍ କରୁଛେ, ତାକୁ ଆମେ କହିବା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଯଦି ରିଲେଟିଭ୍ କ୍ଲଜ୍ର ପୂର୍ବରୁ ଏବଂ ପରେ କମା ନାହିଁ, ତାହେଲେ ଆମେ ତାକୁ କହିବା ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଏଇଟା ହେଉଛି ସବୁଠୁ ସହଜ ଉପାୟରେ ଆମେ ଆଇଡେଣ୍ଟିଫାଇ କରିପାରିବା କେଉଁଟା ଡିଫାଇନିଂ, କେଉଁଟା ନନ୍ ଡିଫାଇନିଂ। ତ ଏଠି ତୁମେ ଦେଖୁଥିବ ଯେଉଁ option B, relative clause who is a doctor, ତା ପୂର୍ବରୁ ଏବଂ ପରେ କମା ରହିଛି। ତେଣୁ ଏଇଠି ଆମର କରେକ୍ଟ ଅପସନ୍ ହେବ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତେଣୁ ଅପସନ୍ ବିଟି କରେକ୍ଟ ଆନ୍ସର। ୟା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲେ। Our headmaster gave us dash to go on a picnic. Instruction ଦେଇଛି, choose the correct form of permit. A permit ୱାର୍ଡ଼ର correct form ଆମେ ୟୁଜ୍ କରିବା। ଏଇଠି ପରମିଟ୍ର ଗୋଟେ ନାଉନ୍ ଫର୍ମ ୟୁଜ୍ ହେବ। ତେବେ ଅପସନ୍ କ'ଣ ଅଛି ଦେଖିବା। ପରମିଟେଡ୍, PERMITTED, ବିରେ ଦେଇଛି PERMITION, permission, C ଦେଇଛି PREMISSION, D ଦେଇଛି PERMISSION। ତ ଆମେ ଜାଣିଛେ ପରମିଟ୍ର ନାଉନ୍ ହେଉଛି ପରମିସନ୍। ତେବେ ପରମିସନ୍ର କରେକ୍ଟ ସ୍ପେଲିଂ ହେଉଛି PERMISSION। ତମେ ଯଦି ଦେଖିବ ବି PERMITION ଅଛି, ତ ଏଇଟା କରେକ୍ଟ ସ୍ପେଲିଂ ନୁହଁ। ଅପସନ୍ ସି ଦେଖିବ, PER ବଦଳରେ ସିଏ PRE କରିଦେଇଛି କି ଛୋଟିଆ ଟିକେ ଏପଟ ସେପଟ କରିଦେଇଛି। ଟିକେ କନଫ୍ୟୁଜନରେ ଯଦି ପଡ଼ିଯିବ, ଭୁଲ ବଶତଃ ସି କୁ ଆନ୍ସର କରିଦେବ, ତାହେଲେ ରଙ୍ଗ ଆନ୍ସର ହେଇଯିବ। ଆମର କରେକ୍ଟ ଆନ୍ସର ହେବ କରେକ୍ଟ ସ୍ପେଲିଂ ଅନୁସାରେ ଅପସନ୍ ଡି। ତେଣୁ ମୁଁ ତୁମକୁ ପୁଣି ଥରେ କହି ରଖୁଛି, ଅପସନ୍ ଗୁଡ଼ିକ ପଢ଼ିଲା ବେଳେ, ଇନଷ୍ଟ୍ରକ୍ସନ୍ ପଢ଼ିଲା ବେଳେ, କ୍ୱେଶ୍ଚିନ୍ ପଢ଼ିଲା ବେଳେ କେୟାରଫୁଲ୍ ପଢ଼ିବ, ଯାହାଫଳରେ ଭୁଲ କରିବାର ସମ୍ଭାବନା ରହିବ ନାହିଁ। ତୁମେ ଆନ୍ସର ଜାଣିଛ, କିନ୍ତୁ କେୟାରଲେସ୍ ହେଇଗଲେ ଭୁଲ ହେଇଯାଇପାରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। This is the place dash I left him yesterday. Instruction ଦେଇଛି, choose the correct alternative. Option ଦେଇଛି which, whose, where, when. ତ ଏଇଟା ଆମର ଗୋଟେ ଆଡ଼ଭର୍ବ କ୍ଲଜ୍ ପାଇଁ ଆମର ଗୋଟେ ଏଇଟା ଗୋଟେ କଞ୍ଜକ୍ସନ୍ ୟୁଜ୍ ହେବ। ତ ପ୍ଲେସ୍ ପାଇଁ ଦେଇଛି, ତ ପ୍ଲେସ୍ ପରେ ଆମେ ୱେୟାର କଞ୍ଜକ୍ସନ୍ ୟୁଜ୍ କରିବା। ତେଣୁ ଅପସନ୍ ସି ଆମର କରେକ୍ଟ ଅପସନ୍ ହେବ, କରେକ୍ଟ ଆନ୍ସର ହେବ this is the place where I left him yesterday. ଚାଲ, ଆଉ କ'ଣ କ୍ୱେଶ୍ଚିନ୍ ଅଛି ଏଇ ଟପିକ୍ରେ ଦେଖିବା। ଏଇ MCQ based objective question ପେପରରେ କ୍ୱେଶ୍ଚିନ୍ଟି ମୁଁ ପଢ଼ି ଦେଉଛି, ଦେଖ। This story is interesting, it is also instructive. Combine the two sentences using not only but also. ମନେ ପକାଅ ପିଲାମାନେ, ଏଇ not only but also ପାଇଁ ଆମେ ଦୁଇ ଦୁଇ ଥର ଡିସ୍କସନ୍ କରିଥିଲେ, ଯେତେବେଳେ ପ୍ରୋଜ୍ ଟପିକ୍ ପଢ଼ୁଥିଲେ ଏବଂ ଗ୍ରାମାର ଯେତେବେଳେ ଡିସ୍କସନ୍ କରୁଥିଲେ, not only but also discussion କରିଥିଲେ। ମୁଁ ତୁମକୁ କହିଥିଲି, ପ୍ରଥମେ ଦୁଇଟାକ ସେଣ୍ଟେନ୍ସର ଯେଉଁଟା ଡିଫରେଣ୍ଟ ପାର୍ଟ ତାକୁ ଆଇଡେଣ୍ଟିଫାଇ କରିବ। ପ୍ରଥମ ସେଣ୍ଟେନ୍ସର ଆଇଡେଣ୍ଟିଫାଇଡ୍ ପାର୍ଟ ପୂର୍ବରୁ not only use କରିବ, ସେକେଣ୍ଡ ସେଣ୍ଟେନ୍ସର ଆଇଡେଣ୍ଟିଫାଇଡ୍ ପାର୍ଟ ପୂର୍ବରୁ ବଟ୍ ଅଲସୋ ୟୁଜ୍ କରିବ ଏବଂ ଯେଉଁଟା ସିମିଲାର ପାର୍ଟ, ସିମିଲାର ପାର୍ଟ ଭିତରୁ ଗୋଟିଏ ପାର୍ଟ ରଖିବ, ଅନ୍ୟ ପାର୍ଟଟିକୁ ବାହାର କରିଦେବ ଏବଂ କମ୍ବାଇନ୍ କରିବ। ତ ସେଇ ଅନୁସାରେ ଯଦି ଦେଖିବା, ଇଣ୍ଟରେଷ୍ଟିଂଟା ରହୁଛି ଗୋଟିଏ ଡିଫରେଣ୍ଟ ଏବଂ ଇନଷ୍ଟ୍ରକ୍ଟିଭ ରହୁଛି ସେକେଣ୍ଡ ସେଣ୍ଟେନ୍ସରେ ଡିଫରେଣ୍ଟ। ବାକି this story ବଦଳରେ ଇଟ୍ ଦେଇଛି, ଇଜ୍ ରହିଛି। ତେଣୁ ଆମେ ଯଦି not only use କରିବା, ଇଣ୍ଟରେଷ୍ଟିଂ ପୂର୍ବରୁ ୟୁଜ୍ କରିବା, ବଟ୍ ଅଲସୋ ୟୁଜ୍ କଲେ ଆମେ ଇନଷ୍ଟ୍ରକ୍ଟିଭ ପୂର୍ବରୁ ୟୁଜ୍ କରିବା। ଆମେ ଦେଖିବା ପ୍ରଥମେ ଅପସନ୍ ଗୁଡ଼ିକ କ'ଣ ରହିଛି। This story not only is interesting, it is but also instructive. ଏଇଠି ଆମର ଇଣ୍ଟରେଷ୍ଟିଂ ପୂର୍ବରୁ not only ନ ରହି ଇଜ୍ ପୂର୍ବରୁ not only ରହିଛି, ଏଇଟା କରେକ୍ଟ ଅପସନ୍ ନୁହଁ। Not only this story is interesting but also instructive, ଏଇଠି ଆମର this story ପୂର୍ବରୁ not only use ହେଇଯାଇଛି, ଏଇଠି ମଧ୍ୟ ଆମର କରେକ୍ଟ ଅପସନ୍ ନୁହଁ। ସି କୁ ଦେଖିବା, this story is not only interesting but also instructive. ଏଇଠି ଦେଖିଲେ ଇଣ୍ଟରେଷ୍ଟିଂ ପୂର୍ବରୁ not only ବ୍ୟବହାର ହେଇଛି ଏବଂ ଇନଷ୍ଟ୍ରକ୍ଟିଭ ପୂର୍ବରୁ ବଟ୍ ଅଲସୋ ବ୍ୟବହାର ହେଇଛି। ତ ଏଇଠି ଆମର କରେକ୍ଟ ଅପସନ୍ ଅଛି। ତଥାପି ଡି କୁ ଦେଖିବା, ଡିରେ ଦେଇଛି ନନ୍ ଅଫ୍ these. ଯେହେତୁ ସିରେ ଆମେ କରେକ୍ଟ ଅପସନ୍ ପାଇଯାଉଛେ, ତେଣୁ ଆମର କରେକ୍ଟ ଆନ୍ସର ହେବ ସି। ଆଉ କ'ଣ ସବୁ କ୍ୱେଶ୍ଚିନ୍ ରହିଛି ଦେଖିବା। She was not willing to listen to her parents. Instruction ଦେଇଛି, replace the underlined words with a suitable word. Option ଦେଇଛି in willing, miswilling, diswilling, unwilling. ତ not willing ୱିଲିଂର ନେଗେଟିଭ୍ ପ୍ରିଫିକ୍ସ ଆମେ ଜାଣିଛେ UN, un use ହୁଏ। ତ not willing ପାଇଁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ଅନୱିଲିଂ ୱାର୍ଡ଼ ଦ୍ୱାରା ତାକୁ ରିପ୍ଲେସ୍ କରିପାରିବା। ତ ଆମର କରେକ୍ଟ ଅପସନ୍ ହେବ option D, unwilling, UN, unwilling। ଆଉ କ'ଣ ଅଛି କ୍ୱେଶ୍ଚିନ୍ ଦେଖିବା ପିଲେ। She said, "I don't know Ramesh." ଏଇଠି ପିଲେ ଦେଖ, ଇନଷ୍ଟ୍ରକ୍ସନ୍ ଦେଇଛି, after proper punctuation the correct sentence will be. ଏଇ ସେଣ୍ଟେନ୍ସଟି ଏଇଟା ସେଣ୍ଟେନ୍ସ ଭଳିଆ ନାହିଁ, କିଛି ୱାର୍ଡ଼ ଲେଖା ହେଇଛି, ତାର ପଙ୍କ୍ଚୁଏସନ୍ ନାହିଁ। ତାକୁ ଆମେ କରେକ୍ଟ ପଙ୍କ୍ଚୁଏସନ୍ ୟୁଜ୍ କରି କରେକ୍ଟ ସେଣ୍ଟେନ୍ସ ଭାବରେ ଲେଖିବା। ଅପସନ୍ ଦେଇଛି ଦେଖ, ପ୍ରଥମେ ପଢ଼ି ଦେଉଛି, "She said comma I don't know Ramesh", full stop ଦିଆଯାଇଛି। ଦେଖ, ରମେଶଟି ସ୍ମଲ୍ ଲେଟରରେ ଲେଖାଯାଇଛି। ତାପରେ ଦେଖ, "She said comma", inverted comma ଆରମ୍ଭ ହୋଇଛି, I capital ରହିଛି, don't know Ramesh capital letter ରହିଛି, ଫୁଲ୍ ଷ୍ଟପ୍ ରହିଛି ଏବଂ ଇନଭର୍ଟେଡ୍ କମା ଶେଷ ହେଇଛି। ଅପସନ୍ ସି ଦେଇଛି, "She said inverted comma start I don't know Ramesh", ପୁଣି ସ୍ମଲ୍ ଲେଟରରେ ଲେଖାଯାଇଛି ଏବଂ ଫୁଲ୍ ଷ୍ଟପ୍ ଦେଇ ଇନଭର୍ଟେଡ୍ କମାରେ ଏଣ୍ଡ କରାହେଇଛି। ଅପସନ୍ ସି ସ୍ମଲ୍ ଲେଟରରେ ସି ଆରମ୍ଭ ହେଇଛି, "She said comma inverted comma start I don't know Ramesh" capital ଲେଟରରେ ରହିଛି, ଫୁଲ୍ ଇନଭର୍ଟେଡ୍ କମା ଏଣ୍ଡ ହେଇଛି, କିନ୍ତୁ ଫୁଲ୍ ଷ୍ଟପ୍ ନାହିଁ। ତ ଆମେ ଦେଖିବା ଏଥିରୁ କେଉଁଟା ଆମ ପାଇଁ ଜରୁରୀ। ସିଟା କ୍ୟାପିଟାଲ ଲେଟରରେ ଆରମ୍ଭ ହେବ, ସେଡ୍ ପରେ କମା ରହିବ, ଇନଭର୍ଟେଡ୍ କମା ଷ୍ଟାର୍ଟ ହେବ, I capital ହେବ, ରମେଶ କ୍ୟାପିଟାଲ ଲେଟରରେ ଆର୍ ଷ୍ଟାର୍ଟ ହେବ, ଫୁଲ୍ ଷ୍ଟପ୍ ଦିଆହେବ ଏବଂ ଇନଭର୍ଟେଡ୍ କମାରେ ଏଣ୍ଡ ହେବ। ଏଇ କରେକ୍ଟ ପଙ୍କ୍ଚୁଏସନ୍ ଆମର ଦରକାର। ତେଣୁ ଅପସନ୍ ବି ଯେଉଁ ରହିଛି, "She said comma inverted comma start I don't know Ramesh", capital letter ଆରମ୍ଭ ହେଇ ଫୁଲ୍ ଷ୍ଟପ୍ ଏବଂ ଇନଭର୍ଟେଡ୍ କମାରେ ଏଣ୍ଡ ହେଇଛି, ଏଇ ଅପସନ୍ଟି ଆମର କରେକ୍ଟ ଅପସନ୍ ହେବ।
ପରୀକ୍ଷାରେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବା MCQ ଆସିଲେ ପ୍ରଥମେ କୁଲ୍ ମାଇଣ୍ଡରେ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକୁ ମନ ଦେଇ ପଢ଼ିବ, ବୁଝିବ, ତାପରେ ଯାଇକି ଉତ୍ତର ଦେବ। ତାହେଲେ ଯାଇ ପରୀକ୍ଷାରେ ଭଲ ମାର୍କସ୍ ରଖିପାରିବ। ତେବେ ଚାଲ ଆଉ କିଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିନେବା।
ବର୍ତ୍ତମାନ ସୁଦ୍ଧା ଆମେ ଏଇ MCQ based objective question paper କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେଇଛେ। ଚାଲ ଆଉ କିଛି କ୍ୱେଶ୍ଚିନ୍ ରହିଛି ଯାହାକୁ ଆମେ ଡିସ୍କସନ୍ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟିକୁ ଦେଖିବା। କ୍ୱେଶ୍ଚିନ୍ଟି ତୁମର ସ୍କ୍ରିନ୍ ଉପରେ ଦେଉଛି, ଦେଖ ମୁଁ ପଢ଼ି ଦେଉଛି। କ୍ୱେଶ୍ଚିନ୍ଟି ଦେଖ, "There can't be any dash between the two sisters." Instruction ରହିଛି, "Fill in the blank with correct alternative." Option ଦେଇଛି କମ୍ପେୟାର, କମ୍ପାରେଟିଭ୍, କମ୍ପାରିଜନ୍, କମ୍ପାରିଜନ୍। ତ ଏଇଠି ପ୍ରପର ୟୁଜ୍ ହେବ ୱାର୍ଡ଼ ହେଉଛି ଗୋଟେ ନାଉନ୍ ରହିବ କମ୍ପାରିଜନ୍। ତେବେ ଏଇ କମ୍ପାରିଜନ୍ର ସ୍ପେଲିଂ କ'ଣ ରହିବ? ଦେଖ, ଅପସନ୍ ସି ଆଉ ଡି ଦୁଇଟାକ କମ୍ପାରିଜନ୍ ଦେଇଛି, କିନ୍ତୁ ଅପସନ୍ ସିରେ COMPARISON ଦେଇଥିଲା ବେଳେ ଅପସନ୍ ଡିରେ COMPARISION ଦେଇଛି। ତୁମେ ଯଦି କମ୍ପାରିଜନ୍ର କରେକ୍ଟ ସ୍ପେଲିଂ ଜାଣିନଥିବ, ଏଠି ତୁମର କନଫ୍ୟୁଜନରେ ରହିବ। ତେବେ କମ୍ପାରିଜନ୍ର କରେକ୍ଟ ସ୍ପେଲିଂ ହେଉଛି COMPARISON। ତ କରେକ୍ଟ ସ୍ପେଲିଂ ଜାଣିବା ମଧ୍ୟ ଜରୁରୀ। ତେଣୁ କରେକ୍ଟ ସ୍ପେଲିଂ ଅନୁସାରେ ଆମର ଏଇଠି ଅପସନ୍ ସିଟି କରେକ୍ଟ ଆନ୍ସର ହେବ। ତ ଏଇ ଜିନିଷଟିକୁ ମଧ୍ୟ ପିଲାମାନେ ଗୁରୁତ୍ୱ ଦେବ, ସ୍ପେଲିଂଟିକୁ ମଧ୍ୟ ବହୁତ ଭାବରେ ଧ୍ୟାନ ଦେଇ ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ଆଉ ଗୋଟିଏ କ୍ୱେଶ୍ଚିନ୍ ନେବା। He was tired, he did not take rest. Combine the two sentences using although. ତ ଅଲଦୋର ହେଲ୍ପରେ ଆମେ ଦୁଇଟି ସେଣ୍ଟେନ୍ସକୁ କମ୍ବାଇନ୍ କରିବା। ଏଇଠି ଆମେ ଅପସନ୍ ଗୁଡ଼ିକ ପଢ଼ିଦେବା। Although he was tired comma he did not take rest. Option B ଦେଇଛି he although was tired comma he did not take rest. Option C ଦେଇଛି he was tired although he did not take rest. None of these. ତ ତମର School's Goodbye last prose topic, ସେଇଥିର vocabulary and language ଆକ୍ଟିଭିଟିରେ ଏଇ ଅଲଦୋ ରହିଛି। ଅଲଦୋ ଦ୍ୱାରା କିଭଳି କମ୍ବାଇନ୍ କରାଯିବ? ତ ଏଇଠି ଆମର କରେକ୍ଟ ଅପସନ୍ ହେବ option A, although he was tired comma he did not take rest. ତ ଏଇ ଆନ୍ସର ପରେ ଆଉ କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା ଏଇ ଅବଜେକ୍ଟିଭ କ୍ୱେଶ୍ଚିନ୍ ପେପରରେ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଉଛି, I warn you to beware of the dog. The correct imperative would be. ତ ଏଇ I warn you to beware of the ଡଗ୍ର imperative କ'ଣ ହେବ? ଅପସନ୍ ଗୁଡ଼ିକ ପଡ଼ୁଛି, you should beware of the dog, B ଦେଉଛି beware of the dog, C ଦେଉଛି don't beware of the dog, D ଦେଇଛି will you beware of the dog. ତ ଏଇ ଭିତରୁ ଆମର କରେକ୍ଟ ଆନ୍ସର ହେବ option B, beware of the dog. ଏଇଟା କରେକ୍ଟ ଇମ୍ପରେଟିଭ୍ ଫର୍ମରେ ରହିଛି ଏବଂ ମିନିଂ ଅନୁସାରେ ଏଇଠି ଠିକ୍ ଆସୁଛି। ତ ଏଇଭଳି କିଛି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲ ଦେଖିବା।
The sportsmen were beginning to shoot at jackals because dash. ତ ଲକ୍ଷ୍ୟ କର ପିଲେ, ୟା ପୂର୍ବରୁ ଯେତିକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ କିଛି ସମୟ ପୂର୍ବରୁ, ଏଗୁଡ଼ିକ ଭୋକାବୁଲାରୀ ଏବଂ language studies based MCQ question ଥିଲା। କିନ୍ତୁ ବର୍ତ୍ତମାନ ଆମର ଆସିଗଲା ତମର ଯେଉଁ ରହିଛି ଟେକ୍ସଟ ବୁକ୍ର ଏଣ୍ଡକୁ ଯେଉଁ ଷ୍ଟୋରି ଗୁଡ଼ିକ ରହିଛି, ସେ ଷ୍ଟୋରି ବେସ୍ଡ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି ନନ୍ ଡିଟେଲ୍ ଷ୍ଟଡିଜ୍ର। ଏଇଠି ଆମର ପ୍ରଥମ ଟପିକ୍ର ରହିଛି ଟାଇଗର ଇନ୍ the ହାଉସ୍ର। ଅପସନ୍ ଗୁଡ଼ିକ ପଢ଼ିବା। They spotted them easily, they gave up all hopes of finding a tiger, jackal meat was tasty to eat, none of these. The sportsmen were beginning to shoot at jackals because they gave up all hope of finding a tiger. ସେମାନେ ଟାଇଗର ପାଇଲେନି, ବୋର୍ ହେଇକିରି, ବିରକ୍ତ ହେଇକିରି they started shooting at jackals. ତେଣୁ ଅପସନ୍ ବିଟି ଆମର କରେକ୍ଟ ଅପସନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The zoo authorities were glad to receive Timothy because dash. ଏଇଠି ମଧ୍ୟ ସେଇ ଟାଇଗର ଇନ୍ the house ଟପିକ୍ରୁ ଆସିଛି। ଅପସନ୍ ଦେଖିବା। It looked beautiful, it was ill tempered, it was well fed and fairly civilized, none of the above. ତ ଏଇ ଟପିକ୍ଟିକୁ ଯଦି ତୁମେ ଭଲ ଭାବରେ ପଢ଼ିଥିବ, ତୁମେ ଜାଣିଛ ଯେ the zoo authorities were happy to receive Timothy because it was well fed and fairly civilized. ତେଣୁ କରେକ୍ଟ ଅପସନ୍ ହେବ ଅପସନ୍ ସି। ଏଇ ଆନ୍ସରଟି ଆମେ କରେକ୍ଟ ଅପସନ୍ ଭାବରେ ଆମର MCQ answer ସିଟ୍ରେ ଆମେ ରାଉଣ୍ଡ କରିପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The beggar consented to chop wood because dash. He was hungry, he wanted work, he had been trapped by his own words, he was badly in need of money. ତ ଏଇଠି ଆମର ଆଣ୍ଟନ୍ ଚେକଭଙ୍କର ଦ ବେଗର ଟପିକ୍ରୁ ଆସିଛି। ଆମେ ଜାଣିଛେ ଏ ଆନ୍ସର ହେଉଛି he had been trapped by his own words. ତ ଏ ପର୍ଯ୍ୟନ୍ତ ତୁମେ ଥରୋଲି ପ୍ରାକ୍ଟିସ୍ କରିସାରିବଣି, ଏଭଳି କ୍ୱେଶ୍ଚିନ୍ ଆନ୍ସର କରିବାରେ ତୁମର କିଛି ଡିଫିକଲ୍ଟ ହେଉନଥିବ, ମୁଁ ଏହା ଆଶା କରୁଛି। ତ ଏଇଠି ଆମର କରେକ୍ଟ ଆନ୍ସର ହେବ ଅପସନ୍ ସି। ୟା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who is the writer of the story The Beggar? ମୁଁ ଟିକେ ସମୟ ପୂର୍ବରୁ କହିଦେଇଛି। ତେବେ ଏଇଠି ଅପସନ୍ ଗୁଡ଼ିକ ଦେଖିବା। Anton Chekhov, Leo Tolstoy, Ruskin Bond, Premchand. ତ ଟିକେ ପୂର୍ବରୁ ମୁଁ କହିଥିଲି ଯେ ଦ ବେଗର ଷ୍ଟୋରିର ରାଇଟର ହେଉଛନ୍ତି ଆଣ୍ଟନ୍ ଚେକଭ। ତେଣୁ କରେକ୍ଟ ଅପସନ୍ ହେବ ଅପସନ୍ ଏ। ଏଇଠି ମୁଁ ତୁମକୁ ପିଲାମାନେ ରିମାଇଣ୍ଡ କରିଦିଏ, ତୁମର ଯେତେ ପ୍ରୋଜ୍, ପୋଏଟ୍ରି ଏବଂ ନନ୍ ଡିଟେଲ୍ ଟପିକ୍ ଯାହା ରହିଛି, ତାର ରାଇଟର, ପୋଏଟ୍ ମାନଙ୍କର ନାଁ ତୁମେମାନେ ମନେ ରଖିକି ଯାଇଥିବ। କାଳେ ସେ ଭିତରୁ ଗୋଟିଏ କୋଶ୍ଚିନ୍ ମଧ୍ୟ ଆସିଯାଇପାରେ। ଯଦି ଆସିବ, ତୁମେମାନେ ଭୁଲ କରିବ ନାହିଁ। ତ ଏଇଭଳି ଭାବରେ ଆମେ ଏଇ ଯେଉଁ objective question paper, MCQ based, ତାର ଗୋଟିଏ କୋଶ୍ଚିନ୍ ପେପର ଗୋଟିଏ ପାର୍ଟ ଆଜି ଆମେ ଏଇ ଏପିସୋଡ଼ରେ ଡିସ୍କସନ୍ କଲେ। ନେକ୍ସଟ ଏପିସୋଡ଼ରେ ଆମେ ଆଉ ଏଇ କୋଶ୍ଚିନ୍ ପେପର ବାକି ପାର୍ଟ ଡିସ୍କସନ୍ କରିବା। ତେବେ ଏଇ ଭିତରୁ ଆମେ କ'ଣ କ'ଣ ଶିଖିଲେ, ମୁଁ ତୁମକୁ ପୁଣି ଥରେ ରିମାଇଣ୍ଡ କରିଦେଉଛି। ପ୍ରୋଜ୍ ଟପିକ୍, ପୋଏଟ୍ରି ଟପିକ୍ ବା ନନ୍ ଡିଟେଲ୍ ଟପିକ୍ର ଯେତେବେଳେ ଟପିକ୍ ବେସ୍ଡ MCQ ପାଇଁ ପ୍ରିପେୟାର ହେଉଛ, ଭଲ ଭାବରେ ଟେକ୍ସଟ ବୁକ୍ଟିକୁ ନିଜ ପାଖରେ ରଖି ଟେକ୍ସଟ ବୁକ୍କୁ ରେଫର କରି ଦେଖ। ଅନ୍ୟାନ୍ୟ କୋଶ୍ଚିନ୍ ଆନ୍ସର କଲାବେଳେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼, କେୟାରଫୁଲି ପଢ଼, ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ କେୟାରଫୁଲି ପଢ଼ ଏବଂ ଅପସନ୍ ଗୁଡ଼ିକୁ କେୟାରଫୁଲି ପଢ଼। କେୟାରଫୁଲି ଅର୍ଥାତ୍ ସେଥିରେ ସ୍ପେଲିଂକୁ ମଧ୍ୟ ତୁମେମାନେ ଧ୍ୟାନ ଦିଅ। କେବେ ତରତର ହେଇ ଭୁଲ ଭଟକା କରିବା ନାହିଁ। ଏମିତି ହୁଏ ଯେ ଆନ୍ସର ତୁମେ ଜାଣିଛ, କିନ୍ତୁ କେୟାରଲେସ୍ ହୋଇ ଭୁଲ କରି ଦେଇପାର। ତେଣୁ ଏସବୁ ଜିନିଷ ଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ତୁମେମାନେ ଯଦି ଠିକ୍ ଭାବରେ ପ୍ରିପେୟାର ହେଇ ଏକ୍ଜାମ୍ ହଲ୍କୁ ଯିବ, ଏଇ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପର ଯେଉଁ MCQ based objective question paper, ଏଥିରେ ତୁମର କୌଣସି ଭୁଲ ହେବ ନାହିଁ, ତୁମେମାନେ ଫୁଲ୍ ମାର୍କ ସ୍କୋର କରିପାରିବ।